ଆଜି ଖବରକାଗଜର ହେଡ଼ଲାଇନ୍ରେ ବିଭିନ୍ନ କାଗଜରେ ବାହାରିଛି, କ'ଣ ସବୁ ବାହାରିଛି ଯେ ଭୁବନେଶ୍ୱର ଭିତରେ ଡାଇରିଆ ବ୍ୟାପିଲାଣି। ତମ ସରକାର ଆସିଲା, ଫୁଡ୍ ସପ୍ଲାଏ ଡିପାର୍ଟମେଣ୍ଟ ଏପରି ଫେଲୁଅର ହେଇଛି, ଯାହାଫଳରେ କନ୍ଧମାଳରେ ଆମ୍ବ ଟାକୁଆ ଖାଇକି ଝିଅ ମଲେ। ରାଜ୍ୟରେ ସରକାରୀ ହିସାବ ଅପେକ୍ଷା ପାର୍ଟିର ଆମର ଯେଉଁ ଆସେସମେଣ୍ଟ ବା ଯେଉଁ ଇନଫର୍ମେସନ୍, ତାକୁ ବେସ୍ କରି ଏ ଇନଫର୍ମେସନ୍ ଦିଆଯାଇଛି। ମୁଖ୍ୟ କାରଣ ସେଣ୍ଟ୍ରାଲ ଟିମ୍ ଆସିଥିଲା ହଇଜା ସମ୍ପର୍କରେ, ଯେଉଁ ଡାଇରିଆ ସମ୍ପର୍କରେ। ସେ ଗତକାଲି ରାଜ୍ୟ ସରକାରଙ୍କୁ ଏକ ରିପୋର୍ଟ ଦେଇଛନ୍ତି। ସେ ରିପୋର୍ଟରେ କହିଛନ୍ତି contamination water, water pollution। Water pollution କ'ଣ ପାଇଁ ହେଇଛି? ବହୁ ଦିନ ଧରି ବହୁ ପରିବେଶବିତ୍ ଏବଂ ଅନ୍ୟମାନେ କହି ଆସୁଛନ୍ତି ଯେ ନଦୀ ସମ୍ପୂର୍ଣ୍ଣ ଦୂଷିତ ହେଇଛି। ବ୍ରାହ୍ମଣୀ ନଦୀ, ବୈତରଣୀ ନଦୀ, ଏପରିକି ମହାନଦୀ ଏବଂ ଅନ୍ୟ ନଦୀମାନ କାହିଁକି ଦୂଷିତ ହେଇଛି ନା ଏକ୍ସେସ୍ ମାଇନିଂ ହେଇଛି, କ୍ୟାଚମେଣ୍ଟ ଏରିଆର ଡିଫରେଷ୍ଟେସନ୍ ହେଇଛି ଏବଂ ଯେଉଁ ଇଣ୍ଡଷ୍ଟ୍ରି ମାନେ କରିଛନ୍ତି, ସେମାନେ ତାଙ୍କର ଯେଉଁ ଏକ୍ସେସକୁ ନଈକୁ ଛାଡ଼ୁଛନ୍ତି, ସେ କମ୍ପ୍ଲିଟଲି ପଲ୍ୟୁଟାଣ୍ଟକୁ ଛାଡ଼ୁଛନ୍ତି ଏବଂ ତାର କୌଣସି ଟ୍ରିଟମେଣ୍ଟ ପ୍ଲାଣ୍ଟ ନାହିଁ। ଯାହାର ପରିଣାମ ହେଇଛି ନଦୀ ତ ଶୁଖିଛି, ତା ସାଙ୍ଗରେ ନଦୀରେ ଯେଉଁ ପାଣି ଆସୁଛି ସେ ଦୂଷିତ ହେଇଛି ଏବଂ ଗ୍ରାଉଣ୍ଡ ୱାଟରକୁ ସେ ଆହୁରି କଣ୍ଟାମିନେଟେଡ୍ କରିଛି। ଏପରିକି ଯେଉଁଠି ଟ୍ୟୁବୱେଲ୍ ବସିଛି, ଆପଣ ଯଦି ବ୍ରାହ୍ମଣୀ କୂଳେ କୂଳେ ଗାଁକୁ ଯିବେ କିମ୍ବା ବୈତରଣୀ ଗାଁ କୂଳେ କୂଳେ ବିଭିନ୍ନ ଗାଁକୁ ଯିବେ, ସେଠି ଯେଉଁ ପାଣି ୱାଟର ସପ୍ଲାଏ ବି କେତେଟା ଜାଗାରେ କାମ କରୁଛି, ସେ ପାଣିକି ବି ଲୋକ ବ୍ୟବହାର କରୁନାହାନ୍ତି। ଲୋକେ ବାହାରୁ ପାଣି କିଣିକି ପିଉଛନ୍ତି। ଏକରେ କିଡ଼ନୀ, ଆପଣ ଦେଖିବେ, ହେଲ୍ଥ ଡିପାର୍ଟମେଣ୍ଟକୁ ପଚାରିବେ, ବିଭିନ୍ନ ଜିଲ୍ଲାରେ ପଚାରିବେ, ମ୍ୟାକ୍ସିମମ୍ ଏ ଅଞ୍ଚଳରୁ କିଡ଼ନୀ ପେସେଣ୍ଟ ଆସୁଛନ୍ତି। ତାପରେ ବର୍ତ୍ତମାନ ଡାଇରିଆ ବ୍ୟାପକ ଭାବେ, ଏପରିକି ଭୁବନେଶ୍ୱର ଭିତରେ ବି ଆପାର୍ଟମେଣ୍ଟ ଭିତରେ, ମୁଁ ଆଜି ଶୁଣୁଥିଲି, ଭୁବନେଶ୍ୱର ଭିତରେ ବି ଡାଇରିଆ ପହଞ୍ଚି ସାରିଲାଣି। କାରଣ କଣ୍ଟାମିନେଟେଡ୍ ୱାଟରକୁ ମାନେ ପ୍ରିଭେଣ୍ଟିଭ୍ ନେବା ପାଇଁ ପବ୍ଲିକ ହେଲ୍ଥ ଡିପାର୍ଟମେଣ୍ଟ, ତାଙ୍କର ପବ୍ଲିକ ହେଲ୍ଥ ଡାଇରେକ୍ଟରଙ୍କ ସାଙ୍ଗରେ ମୁଁ ପରଦିନ କଥା ହେଉଥିଲି। ସେ କହିଲେ, ସାର୍, ଆମର ଯେଉଁ ଲିମିଟେଡ୍ ଲ୍ୟାବ୍ ଅଛି, ସେ ଲ୍ୟାବ୍ରେ ଆମେ ବିଶେଷ କିଛି କରିପାରୁନୁ। ସେଣ୍ଟ୍ରାଲ ଲ୍ୟାବ୍ ଏଠି ଗୋଟିଏ ଅଛି ପାଣି ପାଇଁ, ସେମାନେ ବି କିଛି କରିପାରୁନାହାନ୍ତି। ଏବେ ଦିଲ୍ଲୀରୁ ଟିମ୍ ଆସି ସେମାନେ ଯେଉଁ ୱାଟର ସାମ୍ପଲ୍ ନେଲେ, ସେଥିରୁ କ୍ଲିଅରଲି କହିଲେ ଯେ ପାଣି କଣ୍ଟାମିନେଟେଡ୍ ହେଇଛି। ଏବଂ ତା ବାହାରେ ଆପଣ ଦେଖିବେ, ଭୁବନେଶ୍ୱର ତ ଛାଡ଼ନ୍ତୁ, ଭୁବନେଶ୍ୱର ବାହାରେ ଯେକୌଣସି ଜାଗାକୁ ଯାଆନ୍ତୁ, ଯେଉଁ ଫୁଡ୍ ହ୍ୟାବିଟ୍ସକୁ ଖରାପ କରିଦିଆଯାଇଛି ଏପରି ଭାବେ ଯେଉଁ ଫୁଡ୍ ଇନ୍ସପେକ୍ଟର, ଆପଣ ଗଭର୍ଣ୍ଣମେଣ୍ଟକୁ ପଚାରିବେ, ଆପଣଙ୍କର କେତେ ଜଣ ଫୁଡ୍ ଇନ୍ସପେକ୍ଟର କାମରେ ଅଛନ୍ତି? ଇଭେନ୍ ଭୁବନେଶ୍ୱର ସହରରେ ଆପଣ ଯେକୌଣସି ଜାଗାକୁ ଯାଇକି ରାସ୍ତା କଡ଼ରେ ଖାଆନ୍ତୁ ନା, ଏଣ୍ଟାୟାର କଣ୍ଟାମିନେଟେଡ୍। ଯେଉଁ ବି ବରା ଖାଆନ୍ତୁ କି ପିଆଜି ଖାଆନ୍ତୁ କି ଯେକୌଣସି ତେଲ ଛଣା ଜିନିଷ ଖାଆନ୍ତୁ, କଣ୍ଟାମିନେଟେଡ୍। ଗୋଟାଏ ପଟେ ପାଣି ଆଉ ଅନ୍ୟ ପଟେ ଫୁଡ୍, ଏ ଦୁଇଟା ଯାକ ଯେତେବେଳେ କଣ୍ଟାମିନେଟେଡ୍ ହେବ, what is the government duty? Government duty is to suppose to preventive ନେବା କଥା, ପ୍ରିଏମ୍ପଟିଭ୍ ଆକ୍ସନ୍ ନେବା କଥା। ତାଙ୍କର ଲୋକ ନାହାନ୍ତି। ମୁଁ ଭାବୁଛି ଭୁବନେଶ୍ୱରରେ ଦୁଇ ତିନି ଜଣ ଫୁଡ୍ ଇନ୍ସପେକ୍ଟର ଥିବେ କି ନାହିଁ, I doubt. ଏବଂ ଓଡ଼ିଶାରେ କେତେ ଜଣ ଫୁଡ୍ ଇନ୍ସପେକ୍ଟର ଅଛନ୍ତି ତା ବି ଡାଉଟ୍। ଏବଂ ସେଥିଲାଗି ଆପଣ ଯାଆନ୍ତି, ୟୁପିଏ ଗଭର୍ଣ୍ଣମେଣ୍ଟ ସମୟରେ 2009 ମସିହାରେ ଏଇ ୱାଟର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ 3,45,000 କୋଟି ଟଙ୍କା ସେଣ୍ଟ୍ରାଲ ବଜେଟରେ ରଖାଯାଇଥିଲା ମେଗା ୱାଟର ସପ୍ଲାଏ ସ୍କିମ୍ କରିବା ପାଇଁ। ଏବଂ ମେଗା ୱାଟର ସପ୍ଲାଏ ସ୍କିମ୍ରେ 60-40 କରାଗଲା ଯେ 60 ଭାରତ ସରକାର ଦେବେ ଏବଂ 40% ରାଜ୍ୟ ସରକାର ଦେବେ। ଓଡ଼ିଶାକୁ ମ୍ୟାକ୍ସିମମ୍ ଟଙ୍କା ଦିଆଗଲା ଏବଂ ସେ ଟଙ୍କାକୁ ଯେପରି ଭାବରେ ବ୍ୟବହାର କରାଯାଇଛି, ଅନେକ ଲୋକ ଭାବୁଛନ୍ତି ଯେ ସେ ସମୟରେ ସରକାର ବୋଧେ ୱାଟର ଟ୍ୟାଙ୍କ ତିଆରି କରିଛନ୍ତି ଏବଂ ସେଠି ପାଣି ପାଇପ୍ ପକାଇଛନ୍ତି। ଏଣ୍ଟାୟାର ମନି ୱାଜ୍ ଅଲମୋଷ୍ଟ, ଯେତେବେଳେ ଷ୍ଟେଟ୍ ସେୟାର ନ ଦେଇପାରିଛି, ସେତେବେଳେ ସେଣ୍ଟ୍ରାଲ ସେୟାରର ଯେଉଁ ଟଙ୍କା ଆସିଥିଲା ତାକୁ ଜିନିଷ କିଣି ଦେଇଛନ୍ତି। କିନ୍ତୁ ତାର ଯେଉଁ ଇମ୍ପ୍ଲିମେଣ୍ଟେସନ୍ ହେବା କଥା, ଯାହାଫଳରେ ସିଏଜି ଗୋଟେ ରିପୋର୍ଟ ଦେଲେ 2017 ମସିହାରେ ଯେ ଇଏ ଟୋଟାଲି ଷ୍ଟେଟ୍ ମାନେ ଫେଲ୍ କରିଛନ୍ତି, ଯେଉଁ ଷ୍ଟେଟ୍ ଠିକ୍ ଭାବରେ କାମ କରିଛନ୍ତି ସେମାନେ ଉପକୃତ ହେଇଛନ୍ତି। ଆମ ରାଜ୍ୟରେ ଆପଣ ଯେକୌଣସି ଗାଁକୁ ଯାଆନ୍ତୁ, ପାଣି ଟାଙ୍କି କନେକ୍ସନ୍ ନଥିବ, ପାଇପ୍ ଲାଇନ୍ ନଥିବ, ପାଇପ୍ ଲାଇନ୍ ଥିଲେ ଟାଙ୍କି ନଥିବ, ମଟର ବସି ନଥିବ। ଆଉ ଯେଉଁ କମ୍ପାନୀକେ ଦେଲେ, ମେଗା ଇଞ୍ଜିନିୟରିଂ ବୋଲି ଗୋଟେ କମ୍ପାନୀ ସାଉଥର, ସେ କମ୍ପ୍ଲିଟଲି ମେସ୍ କରିଦେଇ ଯାଇଛି। ଏବଂ ହାଇଏଷ୍ଟ ଡୋନେସନ୍ ଯେଉଁ ବଣ୍ଡରେ ଯେଉଁ ପଇସା ଦିଆଯାଇଛି, ଆପଣ ଯେତେବେଳେ ସୁପ୍ରିମକୋର୍ଟ କହିଲା, ଆପଣ ଦେଖିବେ ସେ କାହାକୁ ପଇସା ଦେଇଛନ୍ତି।
ହାଇଏଷ୍ଟ ମନି ଇଲେକ୍ଟ୍ରାଲ ବଣ୍ଡରେ ମେଗା ଇଞ୍ଜିନିୟରିଂ ସବୁଠୁ ଅଧିକ ପଇସା ଦେଇଛି କାହାକୁ? ଭାରତୀୟ ଜନତା ପାର୍ଟିକୁ। It's on record. The public money which was given by Government of India during UPA government, that was swindled away by few contractors ଏବଂ Odisha is the most sufferer. ଏ ସରକାର ଗୋଟାଏ ବର୍ଷ ହେଲା ଆସିଲାଣି, ଏ ବିଷୟରେ କେବେ ଚିନ୍ତା କରିଛନ୍ତି? କେବେ ଦେଖିଛନ୍ତି ଯାଇକି ଗାଁରେ କେଉଁ ଜାଗାରେ ପ୍ରୋଜେକ୍ଟ ବନ୍ଦ ହେଇକି ରହିଛି, କାହିଁକି ବନ୍ଦ ହେଇକି ରହିଛି? ସିଏଜିର ରିପୋର୍ଟ କୁହାହେଇଛି, ଆପଣମାନେ ସିଏଜିର ରିପୋର୍ଟ ଦେଖିପାରିବେ। ମେଗା ୱାଟର ସପ୍ଲାଏ ସ୍କିମ୍ରେ ବର୍ତ୍ତମାନ ଯେତେବେଳେ ଏବଂ ଫାଇନାଲ ଷ୍ଟେଜ୍ରେ ଆସିକି, ଖରାଦିନେ ଆପଣ କେବେ ଶୁଣିଥିଲେ ଜୀବନରେ ଯେ ଡାଇରିଆ ହୁଏ ବୋଲି? ଡାଇରିଆଟା ବର୍ଷା ବନ୍ୟା ସମୟରେ ପାଣି ପଲ୍ୟୁଟେଡ୍ ହେଇଯାଏ, କୂଅରେ ପାଣି ପଶିଯାଏ, ବଢ଼ି ପାଣି ପଶିଯାଏ। ସେହି ସମୟରେ ବ୍ଲିଚିଂ ପାଉଡ଼ର ଏସବୁ କଥା ପକେଇକି ଡିଡିଟି ଫିଡିଟି ଗାଁରେ ପଡ଼େ ଏବଂ ପାଣିଟାକୁ ସ୍ୱଚ୍ଛ ରଖିବା ପାଇଁ। ବର୍ତ୍ତମାନ entire ground water is polluted because of mindless mining operation and mindless so-called industrialization, mega industrialization. What is the meaning of that? The pollutant କୁ ତମେ ଦେଖିବନି ଯାଇକି ଫୁଡ ଇନ୍ସପେକ୍ଟର ଏମାନେ ଟ୍ରିଟମେଣ୍ଟ ହେଉଛି କି ନାହିଁ? ଭୁବନେଶ୍ୱରରେ ଆପଣ ଦେଖନ୍ତୁ, ଆଜି ଖବରକାଗଜର ହେଡ଼ଲାଇନରେ ବିଭିନ୍ନ କାଗଜରେ ବାହାରିଛି, କ'ଣ ସବୁ ବାହାରିଛି ଯେ ଭୁବନେଶ୍ୱର ଭିତରେ ଡାଇରିଆ ବ୍ୟାପିଲାଣି। କାହିଁ ବ୍ୟାପିଲା? ଯଦି ଆମେ କଣ୍ଟ୍ରୋଲ ୱାଟର ସପ୍ଲାଏ ସ୍କିମ୍ ରଖିଛୁ ଭୁବନେଶ୍ୱରରେ, ଷ୍ଟେଟ୍ କ୍ୟାପିଟାଲରେ, why it is happening then? ତାମାନେ ହୋଲ୍ ସିଷ୍ଟମରେ ଲିକେଜ୍ ହେଇଛି। ଆଣ୍ଡ ନମ୍ବର 2, ମହିଳାମାନଙ୍କ ସମ୍ପର୍କରେ ଏ ସରକାରକୁ ଗୋଟାଏ ବର୍ଷ ହେଇଯାଇଛି। ଇନଫ୍ୟାକ୍ଟ ସେମାନେ 11 ବର୍ଷ ଶାସନ କରିଛନ୍ତି, କାରଣ 10 ବର୍ଷ ବିଜେଡି ସାଙ୍ଗରେ ଥିଲେ। ସେ 10 ଇୟର୍ସକୁ ଯଦି ଲେଖାଯାଏ ତାହେଲେ 11 ବର୍ଷ ଧରାଯିବ। ସେଠି ମୋଦିଙ୍କର ସରକାର 11 ବର୍ଷ, ଇଏ ଗୋଟାଏ ବର୍ଷ ସିନା ଏକ୍ସକ୍ଲୁସିଭଲି କରିଛନ୍ତି, କିନ୍ତୁ 10 ବର୍ଷ ଯାହା ମିଶିକି ଥିଲେ। ଆପଣ କୁହନ୍ତୁ, ୱିମେନ୍ କମିଶନ ଯେଉଁଟା ହେଉଛି କ୍ୱାସି ଜୁଡ଼ିସିଆଲ ବଡି, ଯାହାକୁ ଜଜ୍ର ପାୱାର ଦିଆଯାଇଛି, ବର୍ଷେ ହେଲା ଗୋଟେ ସରକାର ଆସିଲାଣି, ୱିମେନ୍ କମିଶନ କାହିଁକି ହେଇନି? Why not? This the first question. Women commission appoint କରିବାରେ ଅସୁବିଧା କ'ଣ ଅଛି? ଯଦି କୌଣସି ଜାଗାରେ ଆଟ୍ରୋସିଟି ମହିଳାଙ୍କ ଉପରେ ହେଲା, ସେ କାହା ପାଖକୁ ଯିବେ? ୱିମେନ୍ କମିଶନ ପାଖକୁ ଆସିବେ, ୱିମେନ୍ କମିଶନ ଭିଜିଟ୍ କରିବ। ଗୋପାଳପୁରର ଯେଉଁ ଘଟଣା ଘଟିଲା, ସେ ଘଟଣାକୁ କିଏ ପ୍ରଥମେ ଟ୍ୱିଟ୍ କଲା ନା ନ୍ୟାସନାଲ ୱିମେନ୍ କମିଶନ। ଷ୍ଟେଟ୍ରେ କମିଶନ ନାହିଁ ଏବଂ ଯାହାର ପରିଣାମ ହେଇଛି, ସେମାନେ ଯିବେ ଆଟ୍ରୋସିଟିରେ, ୱିମେନ୍ କମିଶନ ଇମିଡ଼ିଏଟଲି ଆଟେନସନ୍ ନିଏ। ଠିକ୍ ସେଇଭଳି ଆପଣ ଜାଣନ୍ତି, ଗୋଟାଏ ବର୍ଷ ଏଠି ରାଜ୍ୟରେ ଏସ୍ସି କମିଶନ ନାହିଁ, ଷ୍ଟେଟ୍ ଏସ୍ସି କମିଶନ ନାହିଁ, ଷ୍ଟେଟ୍ ଟ୍ରାଇବାଲ କମିଶନ ନାହିଁ, ଟ୍ରାଇବାଲ ମୁଖ୍ୟମନ୍ତ୍ରୀ କମିଶନ ନାହିଁ। ସିଏ ବି କ୍ୱାସି ଜୁଡ଼ିସିଆଲ ବଡି, ତମେ କାହିଁ ଗଠନ କରିନ? ଗୋଟାଏ ବର୍ଷ ହେଇଗଲା, ତମେ ଓବିସି କମିଶନ କାହିଁ ଗଠନ କରିନ? ଚାରିଟା କମିଶନ ଯେଉଁଟା ଷ୍ଟାଚ୍ୟୁଟାରୀ ବଡି, ତାକୁ ଗଠନ କରାଯାଇନି। ଆମେ ତ ପ୍ରଧାନମନ୍ତ୍ରୀକି ସେଇ କଥା ପଚାରୁଛୁ, you clarify this position, that your government. ତମେ ଆସୁଛ ସେଲିବ୍ରେଟ୍ କରିବା ପାଇଁ, what celebration you are doing? ଅନ୍ୟାନ୍ୟ କାର୍ଯ୍ୟ ସମ୍ପର୍କରେ ମୁଁ ତ ଭାବୁଛି ପ୍ରଦେଶ କଂଗ୍ରେସ କମିଟି ଆମେ, ମୁଁ ଭାବୁଛି ୟୁପିର 11 ବର୍ଷ, 10 ବର୍ଷ, ଏମାନଙ୍କର ଏନଡିଏର 11 ବର୍ଷ, ତାର ଏକ ଏକ୍ଜିବିସନ୍ କରିବା ଯେ ୟୁପିଏ ଗଭର୍ଣ୍ଣମେଣ୍ଟ ଓଡ଼ିଶାରେ କ'ଣ କରିଥିଲା ଏବଂ ଏନଡିଏ ଗଭର୍ଣ୍ଣମେଣ୍ଟ 10 ବର୍ଷ 11 ବର୍ଷରେ କ'ଣ କରିଛି, ତାର ଏକ ଚିତ୍ର ଲୋକଙ୍କ ପାଖରେ ଯାଉ। କାରଣ ଯେଉଁ କାମ ୟୁପିଏ ସରକାର ସମୟରେ ହେଇଛି, ଆପଣ ହେଲ୍ଥ ସିଷ୍ଟମରେ ଆପଣ ଜାଣିଛନ୍ତି, ହେଲ୍ଥ ସିଷ୍ଟମରେ ବର୍ତ୍ତମାନ 60,000 ଡାକ୍ତର ଆମର। WHO କହିଲା, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ କହିଲା, ଓଡ଼ିଶାରେ ପ୍ରତି 2 ଜଣ ହଜାର ଲୋକ ପାଇଁ 2 ଜଣ ଡାକ୍ତର ଦରକାର। ଆମର କେତେ ଜଣ ଡାକ୍ତର ଅଛନ୍ତି? ହାଫ୍ ଡକ୍ଟର ବି ନାହାନ୍ତି। ମାନେ we are short of 60,000 doctors. 60,000 doctors ଆମର ନାହାନ୍ତି ଓଡ଼ିଶାରେ ପିଏଚସି ମ୍ୟାନେଜ କରିବା ପାଇଁ। ଠିକ୍ ସେଭଳି ଆମର ନର୍ସିଂ ଷ୍ଟାଫ୍ରେ WHO କହୁଛି ଯେ shortfall of again, sorry, doctor ହେଉଛନ୍ତି 50,000 ସର୍ଟେଜ, ନର୍ସେସ୍ ହେଉଛନ୍ତି 60,000 ସର୍ଟେଜ। 60, ଏ ମୁଁ କହୁନାହିଁ, WHO report, ଆପଣ ନିଜେ ଦେଖିପାରିବେ ଗୁଗୁଲ କରିକି। ଠିକ୍ ସେଇଭଳି ଆୟୁଷ୍ମାନ ଭାରତ ଯୋଜନା, ଏଠି ଗୋଟେ ହେଲ୍ଥ ସ୍କିମ୍ କରିଛନ୍ତି। ଆପଣ ଯାଇକି ଗାଁ ଲୋକ ସବୁ ଆସୁଛନ୍ତି, ଡାକ୍ତରଖାନାକୁ ଯାଉଛନ୍ତି, କାନ୍ଦି କାନ୍ଦିକା ଘରକୁ ଫେରୁଛନ୍ତି। ଏକରେ ଡାକ୍ତର ନାହାନ୍ତି, ଆଉ ଯେଉଁ ଭୁବନେଶ୍ୱରକୁ ଆସିବେ ବଡ଼ ଡାକ୍ତରଖାନାକୁ, ସେମାନଙ୍କ ପାଖରେ ସେ ଆୟୁଷ୍ମାନ କାର୍ଡ଼ ଅପରେଟିଭ୍ ହେଇନି। ଆପଣ ଇମାଜିନ୍ କରନ୍ତୁ। And entire public health system has collapsed completely. ଏବଂ ଆଇନ ଶୃଙ୍ଖଳା, ଯେଉଁଟା ଆମର ସଭାପତି କହୁଥିଲେ ଯେ entire attention VIP culture, VIP first, citizen second. ଏ ହେଉଛି policy of the Department of Home and Police Department। ଯେଉଁଠି ସିଟିଜେନ୍ ସେଣ୍ଟ୍ରିକ୍ ପୋଲିସ ରହିବା କଥା, ବର୍ତ୍ତମାନ ଭିଆଇପି ସେଣ୍ଟ୍ରିକ୍ ହେଇଯାଇଛି ପୋଲିସର ଆଟିଚ୍ୟୁଡ୍। ସେଥିରେ କ'ଣ ଆପଣ କରିବେ? ତେଣୁକରି ଏସବୁ କଥାକୁ ଯେତେବେଳେ ଦେଖାଯାଏ, ମୁଁ ତ ଭାବୁଛି ଏ ସମ୍ପର୍କରେ ପ୍ରଧାନମନ୍ତ୍ରୀ ବାଜା ବଜାନ୍ତୁ, ଡିଣ୍ଡିମ ପିଟନ୍ତୁ, ସବୁକିଛି କରନ୍ତୁ, ଲେଟ୍ ଦେମ୍ ସେ ଗୋଟିଏ ଛୁଞ୍ଚି କାରଖାନା 10 ବର୍ଷ 11 ବର୍ଷ ଭିତରେ ଓଡ଼ିଶାରେ କରିଛନ୍ତି, ଏ ସିଙ୍ଗଲ ୟୁନିଟ୍। ଆମେ 100ଟା ୟୁନିଟ୍ର ଚିତ୍ର ଦେବୁ ୟୁପିଏ ଗଭର୍ଣ୍ଣମେଣ୍ଟର, ଏମାନେ ଗୋଟିଏ ଗୋଟିଏ ଚିତ୍ର ଦିଅନ୍ତୁ ନା। ମୁଁ ତ open challenge Prime Minister, can they say that yes, we have done this one thing? ଗୋଟିଏ ଯଦି କାର୍ଯ୍ୟ କରିଥାନ୍ତେ, rather what they have done? ଓଡ଼ିଶାକୁ କିଛି ଦେଇନ, ଓଡ଼ିଶାରୁ ନେଇଛ କ'ଣ? ଇଷ୍ଟ କୋଷ୍ଟ ରେଲୱେ ଜୋନ୍, ପ୍ରଧାନମନ୍ତ୍ରୀ ଯାଇକି ଯୋଗ କରିବାକୁ ଆଜି ଖବରକାଗଜରେ ବାହାରିଛି, କୋଉଠି ନା ବିଶାଖାପାଟଣାରେ। ତମେ କାହିଁକି ନା ଇଷ୍ଟ କୋଷ୍ଟ ରେଲୱେ ଜୋନ୍ ଯେ ପ୍ରତିବର୍ଷ 25,000 କୋଟି ଟଙ୍କା ଲାଭ ଦିଏ, ତାକୁ ବାଇଫର୍କେଟ୍ କରିଦେଲ, ଭାଙ୍ଗିଦେଲ, ତାକୁ ନେଇକି ଦେଇଦେଲ କାହାକୁ ନା ଆନ୍ଧ୍ରପ୍ରଦେଶକୁ। ଏବଂ ଓଡ଼ିଶାରେ ଆସିକି ଡେଲି ପିଟିବ, ତୁମ ମାନେ ପୁରହାର ଦିଆଯିବ, ପୋଲିସ ପୋଷ୍ଟରୁ ଆରମ୍ଭ କରିକି ସମସ୍ତଙ୍କୁ ତମେ ତୁମର ପ୍ରୋଟେକ୍ସନ୍ ପାଇଁ ଠିଆ ହେବ। ଆମେ କୋଇଲାରେ, ଆମର କୋଇଲା ଦରକାର ହେଉଛି କେତେ? 12 ଲକ୍ଷ, 12 ମିଲିୟନ ଟନ୍ସ ଆମର କନଜମ୍ପସନ୍ ପାଇଁ। ଆମେ କେତେ ପ୍ରଡକ୍ସନ୍ କରିଛୁ? ଗତ ବର୍ଷର ରିପୋର୍ଟ ଆପଣ ଦେଖନ୍ତୁ, 240 million tons, 240 million tons। ଆପଣ ଯଦି କୋଇଲା ଖୋଳିବେ, ଗାତ ହେଲା, ସେଠି ପାଣି ପଡ଼ିଲା। ସେମିତି ଏ ଯେଉଁ ଖାଦାନ ଖୋଳା ହେଉଛି, ଆପଣ ଧର୍ମଶାଳା ଅଞ୍ଚଳକୁ ଯାଆନ୍ତୁ, ଆମର ସେ ପାଖରେ ଏଠିକି ଏ ଯେଉଁ ସେ ଅଞ୍ଚଳକୁ ଯାଆନ୍ତୁ ଯେଉଁଠି ଖୋଳା ହେଉଛି, ପାହାଡ଼ ଖୋଳା ହେଉଛି, ମାନେ ପାହାଡ଼ ଭଙ୍ଗା ହେଉଛି, ମୋରମ ଫୋରମ ବାହାରୁଛି, ପଥର ବାହାରୁଛି, ସେଠି ଖାଲ ହେଇଯାଉଛି, ସେଠି ପାଣି ରହିଲା, ସେ ପାଣି କଣ୍ଟାମିନେଟେଡ୍ ହେଲା, ସେ ପାଣି ଗ୍ରାଉଣ୍ଡକୁ ଗଲା। ତାକୁ ମାଟି ପକେଇ ଯଦି ତମେ ଖୋଳିଲ, ମାଇନିଂ କଲ, ତାକୁ ମାଟିରେ କାହିଁ ପୋତିବ ନାହିଁ? କୋଲ୍ ଇଣ୍ଡିଆର ନିୟମ ହେଉଛି, ଭାରତ ସରକାରଙ୍କ ଡାଇରେକ୍ସନ ହେଉଛି, ଯେଉଁଠି କୋଇଲା ଖୋଳା ହେବ ସେଠି ତାକୁ ମାଟି ଦେଇକି ପୋତିବ ଇମିଡ଼ିଏଟ୍। କେତେଟା ପୋତା ହେଇଛି? ତମେ ସେଠି ପୋଖରୀ କରିଦେଲ, ପାଣି ସଢ଼ିଲା, ସେ ସଢ଼ା ପାଣି ମାଟି ତଳେ ଗଲା, ତମେ ପାଇପ୍ରେ ସେଇ ପାଣିକି ଯଦି ପମ୍ପ ଲଗେଇକି ଆଣିଲ, ପିଇଲ, ଡାଇରିଆ ହେବ ନାହିଁ ତ କ'ଣ ହେବ? ସ୍ୱାଭାବିକ ହେବ। ଭାରତ ବର୍ଷରେ ଆପଣ କୌଣସି ଜାଗାରେ ଦେଖିଛନ୍ତି ନ୍ୟାସନାଲ ନ୍ୟୁଜ୍ ପେପରରେ ଯେ ଡାଇରିଆ ହେଇଛି ବୋଲି? କଲିକତା ବି ଗୋଟାଏ କୋଷ୍ଟାଲ, ଆନ୍ଧ୍ର ବି ଗୋଟାଏ କୋଷ୍ଟାଲ, କେଉଁଠି ଡାଇରିଆ ହେଇଛି? ଏଠି କାହିଁ ଡାଇରିଆ ହେଉଛି? ଏଠି କାହିଁ ହୋଇଯାଉଛି? We have to go deep into the matter, why this is happening. This is happening because of our serious negligence and ଆମେ ଭେଷ୍ଟେଡ୍ ଇଣ୍ଟରେଷ୍ଟ ସାଙ୍ଗରେ ନିଜକୁ କୋଲାଇଡ୍ କରିଛୁ। ଓଡ଼ିଶା ସରକାର, ବିଜେପି ସରକାର ଯେଉଁ ଭେଷ୍ଟେଡ୍ ଇଣ୍ଟରେଷ୍ଟ ମାଇନିଂ ମାଫିଆ, ସେମାନଙ୍କ ସାଙ୍ଗରେ ଆମେ କୋଲାଇଡ୍ କରିଛୁ। We are protecting their interest first and we are not protecting the common citizens' interest. That is secondary. ଖାଲି ଖବରକାଗଜରେ ଆଡ଼ଭର୍ଟାଇଜମେଣ୍ଟ ଦେଇଦେଲେ ବିକାଶ ହେଇଗଲା? କେତେ ପିଲା ଯାଉଛନ୍ତି ଦାଦନ ଖଟିବା ପାଇଁ? କାହିଁକି ଯାଉଛନ୍ତି? ତେଣୁ this is just because the Prime Minister is coming. ଆମେ ପ୍ରାଇମ୍ ମିନିଷ୍ଟରକୁ ଏଇ କଥା ପଚାରିବାକୁ ଚାହୁଁଛୁ, ଆପଣ ଏ ଭୁବନେଶ୍ୱରରେ ଯାତ୍ରା କରନ୍ତୁ, ବାଜା ବଜାନ୍ତୁ, ଡ୍ୟାନ୍ସ କରନ୍ତୁ, ପ୍ଲେ କାର୍ଡ଼ ଲଗାନ୍ତୁ, ପୋଲିସ ଲଗାନ୍ତୁ, will you please visit any village which is affected by diarrhea, ଯେଉଁଠି ଲୋକ ମରିଛନ୍ତି? Will you visit Gopalpur or the tribal area, ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା, ଯେଉଁଠି ଗୋଟେ 12 ବର୍ଷର ଝିଅକୁ ମାରିକି ତାକୁ ଟାଙ୍ଗି ଦେଇଛନ୍ତି, ହଜାର ହଜାର ଲୋକ ସେଠି ଛିଡ଼ା ହେଇଛନ୍ତି? We invite the Prime Minister to go to that village. Then ତମର ଆନ୍ତରିକତା ଅଛି ବୋଲି ଆମେ ଜାଣିବା। ଗୋଟାଏ ପଟେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିଫଳ, ମହିଳା କମିଶନ ଗଠନ ହେଇନାହିଁ, ଏସ୍ସି କମିଶନ ଗଠନ ହେଇନାହିଁ, ଏସ୍ଟି କମିଶନ ଗଠନ ହେଇନାହିଁ, ବ୍ୟାକୱାର୍ଡ କ୍ଲାସ୍ କମିଶନ ଗଠନ ହେଇନାହିଁ, ମାଇନରିଟି କମିଶନ ଗଠନ ହେଇନାହିଁ। ଏଠି କ'ଣ ମୁହଁ ଦେଖାଇବା ପାଇଁ ଆସିଛ? ଏବଂ ଅନ୍ୟପଟେ ଆମର ଯେଉଁ ରେଲୱେ ତାପରେ ଆପଣ ମାଇନିଂ, ପ୍ରାଇମ୍ ମିନିଷ୍ଟର ତ ନିଜେ ଆସୁଛନ୍ତି। ସୁପ୍ରିମକୋର୍ଟ ଜଜମେଣ୍ଟ ଦେଲା ଯେ ତୁମେ ସେସ୍ ଲଗେଇବ, 2 ଲକ୍ଷ କୋଟି ଟଙ୍କା ପାଇଥାନ୍ତ। କାହିଁକି ଗୋଟାଏ ବର୍ଷ 2 ଲକ୍ଷ କୋଟି ଟଙ୍କା ଓଡ଼ିଶା ସରକାର ଲସ୍ କଲେ? କାହିଁକି ମାଇନିଂ ସେସ୍ ଆଜି ପର୍ଯ୍ୟନ୍ତ ଲାଗିନାହିଁ? ଏଇଠି ପାଖ ସବୁ ଷ୍ଟେଟ୍ରେ ଲଗେଇ ସାରିଲେଣି ସୁପ୍ରିମକୋର୍ଟର ଜଜମେଣ୍ଟ ପରେ। Why have not put mining cess? Odisha will get non-tax revenue of 2 lakh crore extra. Can you imagine this thing? ତେଣୁକରି ମୁଁ ଭାବୁଛି ମୁଁ ପିସିସି ପ୍ରେସିଡେଣ୍ଟ ଏବଂ ଅନ୍ୟ ନେତାମାନଙ୍କ ସାଙ୍ଗରେ ଆମେ କଥା ହେବୁ ଏ ପ୍ରେସ୍ କନଫରେନ୍ସ ପରେ, and will give a charter of demand before the Prime Minister, and we will compel the Prime Minister to please visit this to health system କୁ review କର, public health କୁ review କର, women's safety ଉପରେ review କର ଏବଂ ମାଇନିଂ ସେକ୍ଟର ଉପରେ ରିଭ୍ୟୁ କର। ଆଦିବାସୀ ଲୋକ ଏକବିଂଶ ଶତାବ୍ଦୀରେ ଆମ୍ବ ଟାକୁଆ ଖାଇକି ଲୋକ ମଲେ। ତମ ସରକାର ଆସିଲା, ଫୁଡ ସପ୍ଲାଏ ଡିପାର୍ଟମେଣ୍ଟ ଏପରି ଫେଲୁଅର ହେଇଛି, ଯାହାଫଳରେ କନ୍ଧମାଳରେ ଆମ୍ବ ଟାକୁଆ ଖାଇକି ଝିଅ ମଲେ। ତିନି ଚାରି ଜଣ, ପାଞ୍ଚ ଜଣ ଝିଅ, ପାଞ୍ଚ ଜଣ ମହିଳା ମରିଛନ୍ତି। ଏ ମାମୁଲି କଥା ହେଇଛି? ତେଣୁକରି ଏସବୁ କଥାକୁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ସଭାପତି ଡିଟେଲ ପିକ୍ଚର ଆପଣଙ୍କ ଆଗରେ ଦେଲେ, କିନ୍ତୁ ତା କାରଣକୁ ଯିବା ପାଇଁ ପଡ଼ିବ। ଏବଂ ମୁଁ ଭାବୁଛି, if the Prime Minister is really serious about this welfare of the state, ଏବଂ ସେମାନେ କହୁଛନ୍ତି ଆମେ ଡବଲ ଇଞ୍ଜିନ୍ ବୋଲି, ଯଦି ଡବଲ ଇଞ୍ଜିନ୍ ତାହେଲେ ଗୋଟାଏ ଇଞ୍ଜିନ୍ ଅନ୍ତତଃ ଯାଉ। ଏ ଇଞ୍ଜିନ୍ ତ ଫେଲ୍ କରିସାରିଛି। ଆପଣଙ୍କର ଯେମିତି ଏୟାର ଇଣ୍ଡିଆର ଯେଉଁ ଦୁଇଟାଙ୍କ ଇଞ୍ଜିନ୍ ଫେଲ୍ କରିଗଲା, ସେଇଭଳିଆ ଅବସ୍ଥା ହେବା ପାଇଁ ଯାଉଛି ବର୍ତ୍ତମାନ ମୋଦିଙ୍କର ଫ୍ଲାଇଟ୍। ଦୁଇଟାଙ୍କ ଇଞ୍ଜିନ୍ ଫେଲ୍ କଲାଣି। ତାଙ୍କର ଇଲେକ୍ଟ୍ରିକ୍ ସିଷ୍ଟମ୍ ଫେଲ୍ କରିଛି କି ହାଇଡ୍ରୋଲିକ୍ ସିଷ୍ଟମ୍ ଫେଲ୍ କରିଛି କି ପାଇଲଟର ଭୁଲ, ଏସବୁ କଥାକୁ ଆମକୁ ଦେଖିବାକୁ ପଡ଼ିବ ଯେ what is really happening, why are not attending to this serious issues? ସେଥିଲାଗି ମୁଁ ଭାବୁଛି ପ୍ରଦେଶ କଂଗ୍ରେସ ସଭାପତି ଏକ ସିମ୍ବଲିକ୍ ଅନଶନ କରିବା ପାଇଁ କହିଛନ୍ତି। ସିମ୍ବଲିକ୍ ଅନଶନ ହେବ only to put forward ଆମର ଯାହା ଡିମାଣ୍ଡ, ସେ କଥାକୁ ରଖାଯିବ। କିନ୍ତୁ ତା ସଙ୍ଗେ ସଙ୍ଗେ ପ୍ରଧାନମନ୍ତ୍ରୀ ଭିଜିଟ୍ କରନ୍ତୁ। ତାଙ୍କ ଯେଉଁ 2 ଘଣ୍ଟା ସମୟ ଓଡ଼ିଶା ପାଇଁ ଦେଇଛନ୍ତି, ସେ 2 ଘଣ୍ଟା ସମୟରୁ ହେଲିକପ୍ଟର ଅଛି, ଯାଆନ୍ତୁ ଦୁଇଟା ଗାଁକୁ। ଗୋଟେ ଗୋପାଳପୁରକୁ ଯାଆନ୍ତୁ, ଆଉ ଗୋଟେ ନହେଲେ କେଉଁଝର ମୁଖ୍ୟମନ୍ତ୍ରୀଙ୍କ ଗାଁକୁ ଯାଆନ୍ତୁ, ଯେଉଁ ଆଦିବାସୀ ଝିଅଟାକୁ ମାରି ଦେଇଛନ୍ତି, ଏବଂ ଗୋଟେ ହଇଜାରେ ମରିଥିବା ପରିବାରକୁ ଦେଖିକି ଯାଆନ୍ତୁ। Then there will be some seriousness ଏବଂ ଆଟେନସନ୍ ଆସିବ।